ଆମ କମ୍ପାନୀ ଭେଣ୍ଡିଂ ମେସିନରେ ଦେଖିପାରୁଥିବେ ସବୁ ସାମାନ ଫୁଲ୍ ଅଛି।
जी बढ़िया शॉट, एकदम कवर की दिशा में चौके के लिए बॉल।
ତ ଆମର ବହୁତ ବଢ଼ିଆ ବୋଲିଂ କଲେ। ତ ଏଇଟା ହେଉଛି ଆମ ଅଫିସ କ୍ୟାଣ୍ଟିନ୍। ତ ଯେଉଁମାନେ ଡ୍ୟୁଟି କରନ୍ତି ତାଙ୍କ ଲଞ୍ଚ ଆଉ ଡିନର ଏଇଠିକି ଆସେ। ଆଉ ଏଠି ଆମର ମଣ୍ଡଲ ଭାଇ ମସ୍ତ ବ୍ରେଡ୍ ସେକୁଛନ୍ତି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସକାଳୁ ସକାଳୁ ପାଗ ଆଜି କିଛି ଏମିତି ଅଛି। ତ ଆଜି ହେଉଛି ସଣ୍ଡେ, ତ ପ୍ରାୟ ସମସ୍ତଙ୍କର ଛୁଟି। ଆଉ ଯେଉଁମାନଙ୍କର ଟିକେ ଅର୍ଜେଣ୍ଟ କାମ ଥିବ ସେମାନେ ଯାଇଥିବେ କମ୍ପାନୀକି। ଆଉ ମୁଁ ବାହାରି ପଡ଼ିଲି ଭଗବାନଙ୍କ ପୂଜା ପାଇଁ ଫୁଲ ଆଣିବା ପାଇଁ। ତ ସେ ବଡ଼ବାପା ଯେଉଁ ଏକ୍ସପାୟାର କରିଥିଲେ, ତ ସବୁ କାମ ତାଙ୍କର ଆଜି ସରିଗଲା। ଆମ କମ୍ପାନୀ ଭେଣ୍ଡିଂ ମେସିନରେ ଦେଖିପାରୁଥିବେ ସବୁ ସାମାନ ଫୁଲ୍ ଅଛି। ତ ମୁଁ ୟାକୁ କେତେଟା ଭିଡ଼ିଓରେ ଫ୍ରିଜର ମେସିନ୍ ବୋଲି କହିଛି। ଆକ୍ଚୁଆଲି ଏଇଟା ଫ୍ରିଜର ମେସିନ୍ ନୁହେଁ, ଆ ନାଁ ହେଉଛି ଭେଣ୍ଡିଂ ମେସିନ୍। ସେ ଭାଇ ମୋତେ କମେଣ୍ଟ କରି କହିଥିଲେ, ଯାଉ ଭାଇ thank you. ତାପରେ ସମସ୍ତଙ୍କୁ ସବୁ ଜିନିଷ ଠିକ୍ରେ ଜଣା ନଥାଏ। ତ ଏ ଭେଣ୍ଡିଂ ମେସିନ୍ ବହୁତ ଭଲ, ଏଇଟା ଆମ କମ୍ପାନୀ ଅଫିସରେ ଅଛି। କିନ୍ତୁ ଆର ଗୋଟେ ଗୋଟେ ପ୍ରୋବ୍ଲେମ୍ ବି ଆର হয় କି ମାନେ ଏଇ ଯେଉଁ ତା ମଟର ରହିଛି, ଗୋଟେ ଜିନିଷ ଆପଣ ପରଚେସ୍ କଲେ ସେଇଟା ଘୁରେଇକି ଆଣି ଏଇ ବାକ୍ସରେ ପକେଇବ। କିନ୍ତୁ ବେଳେବେଳେ ଏମିତି হয় କି ସେ ଜିନିଷଟା ଲାଖିକି ବି ରହିଯାଏ। ଯଦି ଠିକ୍ରେ ତାକୁ ସେ ଘୁରେଇ ନ ପାରିଲା ତ ସେ ଲାଗିକି ରହିଯାଏ, ସେ ଜିନିଷ ଆଉ ଆସିବନି। ତ ନ ଆସିଲେ ତା ଭେଣ୍ଡର କତିକି ଫୋନ୍ କରିବା ପାଇଁ ପଡ଼ିବ। ତ ସେ ସେଠୁ ତମ ପଇସା ରିଟର୍ନ କରିବ ଆସିକି। ତ ଏଇଟା କମ୍ପାନୀରେ ଅଛି, କିନ୍ତୁ ଆକୁ ହ୍ୟାଣ୍ଡେଲ ଆମର ଆଉ ଜଣେ କରୁଛି। ତା ଭେଣ୍ଡର ଆସି ସାମାନ ପୁରଉଛି, ତ ତା ଆକାଉଣ୍ଟକୁ ପଇସା ଯାଉଛି। ସିଏ ଯେତେବେଳେ ଜିନିଷ ଆଦେହରେ ଭରିବା ପାଇଁ ଆସିବ ତାକୁ ସେତେବେଳେ କହିଲେ ନାଇଁ କି ଭାଇ ମୋର ଗୋଟେ ଜିନିଷ ମୁଁ ପରଚେସ୍ କରିଥିଲି ସେଟା ମୋତେ ମିଳିନି, ତ ସିଏ ପଇସା ରିଟର୍ନ କରିଦେବ। ତ ଏଇଟା ହେଉଛି ଆମ ଅଫିସ କ୍ୟାଣ୍ଟିନ୍। ତ ଯେଉଁମାନେ ଡ୍ୟୁଟି କରନ୍ତି ତାଙ୍କ ଲଞ୍ଚ ଆଉ ଡିନର ଏଇଠିକି ଆସେ। କମ୍ପାନୀର ଗୋଟେ ଫୁଡ୍ ଟ୍ରଲି ଅଛି, ସେ ଟ୍ରଲିରେ ତାଙ୍କ ପାଇଁ ଖାଇବା ଆସେ। ତ ସେମାନେ ବସିକି ଏଇଠି ଆରାମରେ ଖାଆନ୍ତି। ଆଉ ଏଇଠି ସେ ଭେଣ୍ଡିଂ ମେସିନ୍ଟା ଅଛି, ଯେଉଁମାନେ ଖାଇସାରି ଯାହାର ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ତ ସେମାନେ ପିଇପାରିବେ। ତ ପବନ ବହୁତ ଜୋରେ ହେଲାଣି, ମୋତେ ଜଲ୍ଦି ଜଲ୍ଦି ଏବେ ଟିକେ କ୍ୱାର୍ଟର୍ସକୁ ଯିବା ପାଇଁ ପଡ଼ିବ। ଆଉ ଏଠିକାର କ୍ଲାଇମେଟକୁ କିଛି ବି ଭରସା ନାହିଁ, କେତେବେଳେ ଘୂର୍ଣ୍ଣିଝଡ଼ ବି ବେଳେବେଳେ ହେଇଯାଏ। ଆଉ ତ ଆଜି ସଣ୍ଡେରେ ଆମ କୁକ୍ ହେଉଛନ୍ତି ସଞ୍ଜୟ ଭାଇ।
ब्रेकफास्ट में है लेमन राइस, ब्रेड है, अंडा है और ग्रीन पीस है।
ତ ଏଠି ଚାଲିଛି ଗ୍ରୀନ୍ ମଟର କରି, ଆଉ ଏଠି ଆନ୍ନା ଆମର ଲେମନ ରାଇସ୍ ବନାଉଛନ୍ତି। ଆଉ ଏଠି ଆମର ମଣ୍ଡଲ ଭାଇ ମସ୍ତ ବ୍ରେଡ୍ ସେକୁଛନ୍ତି। ତ ସେଠି ବ୍ରେଡ୍ ସେକା ହେଉଛି ଆଉ ଏଠି ଷ୍ଟକ୍ ବ୍ରେଡ୍ ସବୁ ଥୁଆ ହେଇଛି। ତ ବହୁତ ସାରା ଲୋକ ଅଛନ୍ତି। ତ ଯୋଉ ହିସାବରେ ଲୋକ ସବୁ ଆସିବେ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରେଡ୍ ସେକା ହିଁ ଗରମ ଗରମ ଦିଆହବ। ଆଉ ଯୋଉମାନେ ନର୍ମାଲ ବ୍ରେଡ୍ ଖାଇବା ପାଇଁ ଚାହିଁବେ ବି ଖାଇପାରିବେ। ସଣ୍ଡେରେ ପ୍ରାୟ ଆମ ସମସ୍ତଙ୍କର ଛୁଟି ରହେ, କିନ୍ତୁ ଆମ କ୍ୟାଣ୍ଟିନ୍ କୁକ୍ ମାନଙ୍କର ଛୁଟି ରହେନି। ତ ତାଙ୍କୁ ସଣ୍ଡେର ଏକ୍ସଟ୍ରା ପଇସା ମିଳେ, କିନ୍ତୁ ସେମାନେ ଯଦି ଛୁଟି କରିବେ ତାହେଲେ ଆମେମାନେ ଖାଇବୁ କ'ଣ? ତ ତାଙ୍କମାନଙ୍କର ଛୁଟି ରହେନି। ସମୟ ବର୍ତ୍ତମାନ ଦିନ 1:55, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ଆଜି ସଣ୍ଡେ ଅଛି ତ ଟିକେ ଆଖି ଲାଗି ଯାଇଥିଲା। ତ ଚାଲନ୍ତୁ ଯିବା ଲଞ୍ଚ କରିବା। ଖାଇବା ବଢ଼ିଆ କରି ହେଇଗଲା, ଭାତ, ଡାଲି, ପନିର, ବଟର ମିଲ୍କ, ପାମ୍ପଡ଼। ତ ଆଶୁତୋଷ ଭାଇ ଛିଡ଼ା ହେଇଛନ୍ତି। ଆଶୁତୋଷ ଭାଇ ଖାଇନା କି?
ରେଡି ହଉଛି, ଆଜି ରେଡି ହେଲେ ଯିବୁ।
ତ ତାଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା, ସେ ଶୋଇଥିଲେ, ବର୍ତ୍ତମାନ ଉଠିଲେ, ଏବେ ଯିବେ ଖାଇବେ କ୍ୟାଣ୍ଟିନରେ। ଆଉ ସମୟ ବର୍ତ୍ତମାନ 4:30, ଆଜି ହେଉଛି ସଣ୍ଡେ। ତ ପ୍ରାୟ ପିଲା ସମସ୍ତେ ଆଜି କ୍ୟାମ୍ପରେ ଅଛନ୍ତି। ତ ବର୍ତ୍ତମାନ ଏବେ କ୍ରିକେଟ ଖେଳ ଚାଲିବ ଏବେ। ଆଉ ଏପଟେ ଯେଉଁମାନଙ୍କର ଡ୍ୟୁଟି ଅଛି ଆଜି ତାଙ୍କ ପାଇଁ ଚା, ଆଉ ଆଜି ହେଉଛି ସଣ୍ଡେ ସ୍ନାକ୍ସ ତାଙ୍କ ପାଇଁ ଯାଉଛି। ସ୍ନାକ୍ସ କ୍ୟା ହେ ନା ଆଜି?
ଭଜି ଭଜି।
ଭାଜି ହେ। ତ କମ୍ପାନୀ ସ୍କୁଟିରେ ଇଏ ଭାଇ ନେଇକି ଯାଉଛନ୍ତି। ତ ଫାଷ୍ଟ ସେମାନଙ୍କ ପାଇଁ ତିଆରି ହିଁ ଭଜି, ସିମଲା ଭାଜି ହେ ନା, ସିମଲା ଭାଜି ହେ ନା, ସିମଲା ଭାଜି ତାଙ୍କ ପାଇଁ ତିଆରି ହିଁ ପଳେଇଲା। ତ ଆଉ ଆମେମାନେ ଯେଉଁ ଅଛୁ କ୍ୟାମ୍ପରେ, ତ ଆମମାନଙ୍କ ପାଇଁ ବର୍ତ୍ତମାନ ତିଆରି ଚାଲିଛି। ଆଉ ଏଠି ଡିନର ପାଇଁ ଚାଲିଛି ପୋଟଳ କଟିଂ। ଆଜ କ୍ୟା ଡିନର ମେ ପୋଟଲ ହେ? ତ ଦେଖିପାରୁଥିବେ କେତେ ସାରା ପୋଟଳ କଟା ହେଇଛି। ଆଉ ପୋଟଳ ଏଠି ଏମିତି ହିଁ କାଟନ୍ତି। ଆମ କ୍ୟାଣ୍ଟିନରେ ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ ହୁଏ, କାହିଁକିନା ସବୁଆଡ଼େ କ୍ୟାମେରା ଲାଗିଛି। ତ କ୍ୟାଣ୍ଟିନ୍ କୁକ୍ ମାନେ ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ରେ କରନ୍ତି।
ତ ଚାଲନ୍ତୁ, କ୍ରିକେଟ ପାଇଁ ସବୁ ପିଲା ପଳେଇ ଆସିଲେଣି, ଦେଖିପାରୁଥିବେ। ତ ଖେଳ ଷ୍ଟାର୍ଟ କରିବା ନା କ'ଣ କହୁଛ ଭାଇ?
ମାଡ଼ିକି ଯିବା, ତାଙ୍କ ଗୋଡ଼ ଭାଙ୍ଗିଦେବା ଆଜି। ତେଲୁଗୁ ଭର୍ସେସ୍ ଓଡ଼ିଆ ଆଜି।
ତେଲୁଗୁ ଭର୍ସେସ୍ ଓଡ଼ିଆ। ତ ଆମ ଟିମ୍ ଟସ୍ ହାରିଗଲା, କିଛି ନାହିଁ, ଟସ୍ ହାରିବା ଟିମ୍ କିଛି ନାହିଁ। ତ ମ୍ୟାଚ୍ ଆମେ ୱିନ୍ କରିବା ଦରକାର। ତ ଚାଲନ୍ତୁ ଖେଳିବା। ତ ଆମର ବହୁତ ବଢ଼ିଆ ବୋଲିଂ କଲେ, ତାଙ୍କର 27 ହେଲା ଟୋଟାଲ ସ୍କୋର। ତ ଚାଲନ୍ତୁ ଆମେ ବ୍ୟାଟିଂ କରିବା।
और हरी भाई बॉलिंग करने आते हुए और इधर शॉट बढ़िया था, स्ट्राइक। और ये अच्छा सा कट शॉट और फील्डर के हाथ से बॉल है और ये बेहतरीन बॉल और उसके साथ बढ़िया शॉट लेकिन और ये बेहतरीन शॉट जी, बढ़िया शॉट एकदम कवर की दिशा में चौके के लिए बॉल और ये बेहतरीन बैक बोल्ड कर दिया है बल्लेबाज को और बेहतरीन शॉट, वाह क्या फील्डिंग किया, क्या ही फील्डिंग था, क्या ही जबरदस्त।
ତ ଆମ ଟିମ୍ ଫାଇନାଲି ୱିନ୍ ହେଇଗଲା। ତ ଆଉ ଗୋଟେ ମ୍ୟାଚ୍ ବର୍ତ୍ତମାନ ଚାଲିବ। फिर तुम लोग का बैटिंग हो गया?
या, बैटिंग।
ओके।
अच्छा खेल दिया।
ବ୍ୟାଟିଂ ଇମ୍ପୋର୍ଟାଣ୍ଟ नहीं, ଜିତନା ଇମ୍ପୋର୍ଟାଣ୍ଟ। ତ ଆମର ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ସେଠି, ଆଉ ଏଠି ଭଲି ବି ଷ୍ଟାର୍ଟ ହେଇଗଲାଣି। ତ ଭଲିରେ ଆଜି ଟିକେ ବେଶୀ ପିଲା ନାହାନ୍ତି, ପ୍ରାୟ ପିଲା ଆଜି କ୍ରିକେଟ ଖେଳୁଛନ୍ତି। ପୁଣି ସେ ଆମକୁ ଟାର୍ଗେଟ ଦେଇଛନ୍ତି 36। ତ ଦେଖାଯାଉ ଆମ ଟିମ୍ କୋଉ ଭଳିଆ ବ୍ୟାଟିଂ ପରଫର୍ମାନ୍ସ କରୁଛି। ଆଉ ଭାଇ ଆମର କମେଣ୍ଟ୍ରି କରିବେ।
ଆଜ୍ଞା, ବ୍ୟାଟିଂରୁ ତ ଲାଗୁଛି ଯେ 30 ରନ୍ ବି ପହଞ୍ଚି ପାରିବୁନି। 36ର ଟାର୍ଗେଟ ଅଛି, ଦେଖିବା କଣ ହଉଛି। बॉलिंग चलता हुआ इधर और ये बेहतरीन कट शॉट चौके के लिए जाता हुआ और बहुत ही बढ़िया शॉट, क्या शॉट मारा है। और एक बढ़िया शॉट और बॉलर कैच छोड़ते हुए
और super
shot shot of the day 6 run के लिए देख रहे हैं। और ये बहुत ही बढ़िया शॉट 6 रन के लिए और इसी के साथ बहुत ही बेहतरीन कट शॉट और 4 रन के लिए।
ତ ଦୁଇଟା ଯାକ ମ୍ୟାଚ୍ ଆମେ ଜିତିଗଲୁ। ଆଉ ସବୁଠୁ ଭଲ କଥା କି ଲାଷ୍ଟ 2 ବର୍ଷ ଆମ ଓଡ଼ିଆ କ୍ୟାପ୍ଟେନ୍ ଥିଲା କମ୍ପାନୀରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ତ ଆମେ ୱିନ୍ କରିଥିଲୁ। ତ ଆଜି ବି ଆମେ ଦୁଇଟା ମ୍ୟାଚ୍ ଜିତିଗଲୁ। ଆଉ ବିଶୁ ଭାଇ ବି ମୋ କତିକି ଏଠି ପଳେଇ ଆସିଲାଣି। ଆଉ କ'ଣ ବିଷୟ, ଡ୍ୟୁଟି ଥିଲା ସଣ୍ଡେରେ ଆଜି?
ହଁ, ଆଜି ଆମର ସଣ୍ଡେ ଡ୍ୟୁଟି ଥିଲା, ଟିକେ କାମ ଥିଲା, ମେଣ୍ଟେନାନ୍ସ ଥିଲା, ଆଉ ସେଥିପାଇଁ ସାର୍ ଡାକିଥିଲେ, ଡ୍ୟୁଟି ଯାଇଥିଲୁ ଆଉ।
ତ ଆଜି ସମସ୍ତେ ଖାଇସାରିଲେଣି, ତ ମୁଁ କେବଳ ଖାଇନି। ତ ଚାଲନ୍ତୁ ଖାଇବା। ଆଜି ଟିକେ କାମ ଥିଲା, ତ କାମ ବସି କରୁଥିଲି। ତ କ୍ୟାଣ୍ଟିନରେ ଖାଇବା ଥିବ ନା?
ହଁ, ଅଛି, ମୁଁ ବି ଯାଇ।
ଭାଇ, ଆଜି ଖାଇବା କେମିତି ହେଇଛି?
ଭାଇ, ଏମିତିରେ ତ ସବୁବେଳେ ଘରକୁ ଆମେ ମିସ୍ କରୁ, କିନ୍ତୁ ଆଜି ଖାଇବା ଖାଇକି ଏମିତି ଫିଲ୍ ହେଲା ଯେ ଯେମିତି ଘରେ ବସିକି ଖାଉଛି। ତ ପୋଟଳ ଆଳୁ କଷା, ଯେଉଁଟାକି ମାନେ ଯେମିତି ଲାଗିଲା କି ବୋଉ ବନେଇକି ଦେଇଛି, ବହୁତ ବଢ଼ିଆ ଲାଗିଲା, ପୁରା ଦେଶୀ ଖାଇବା ଭଳିଆ ଲାଗିଲା।
ତ ଏତେ ଲେଟ୍ରେ ବି ପିଲା ବସି ଖାଉଛନ୍ତି। ଆଜି ସଣ୍ଡେ ଅଛି, ତ ସେଥିପାଇଁ ସମସ୍ତଙ୍କର ଛୁଟି ଥିଲା, ତ ସମସ୍ତେ ଲେଟ୍ ପର୍ଯ୍ୟନ୍ତ ଆସି ଖାଉଛନ୍ତି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟମି, ତ ଟମି ଜିମି ଫାଇନାଲି ଖାଇଲେ ଆଉ ଆଜି ସଣ୍ଡେ ବଢ଼ିଆ କରି କଟିଲା। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।